ଡି.ଆର.ସି ସାମନ୍ତରାୟ ବିଜ୍ଞାନ ଓ କଳା ମହାବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ବହୁ ଆଡମ୍ବରରେ ପାଳିତ। ନୟାଗଡ଼ ଜିଲ୍ଲାର ଡି.ଆର.ସି ସାମନ୍ତରାୟ ବିଜ୍ଞାନ ଓ କଳା ମହାବିଦ୍ୟାଳୟ ପରିସରରେ ବହୁ ଆଡମ୍ବର ସହିତ 76ତମ ଆଜାଦୀ କା ଅମୃତ ମହୋତ୍ସବ ବା ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ପବିତ୍ର ଉତ୍ସବରେ ଆରସି କଲେଜଠାରୁ ଗଣିଆ ଅଭିମୁଖେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଉକ୍ତ ଶୋଭାଯାତ୍ରା ମାତୃଭୂମିର ବନ୍ଦନା କରି ସେଥିରେ ଝୁମି ଝୁମି ଗଣିଆ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ ସେହି ବିଶାଳ ପଟୁଆର। ପଟୁଆରର ଅଗ୍ରଣୀ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବେଶ ଧାରଣ କରିଥିବା ଛାତ୍ରଛାତ୍ରୀ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଶହୀଦ ଭଗବତ ସିଂ, ଝାନ୍ସୀରାଣୀ ଲକ୍ଷ୍ମୀବାଇ ପରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ବେଶ ଧାରଣ କରିଥିଲେ। ଉକ୍ତ ପଟୁଆରକୁ ପ୍ରତ୍ୟେକ ଗ୍ରାମର ଯୁବକମାନେ ଉତ୍ସାହର ସହିତ ସ୍ୱାଗତ କରୁଥିଲେ ଏବଂ ନିଜ ମୋବାଇଲରେ ଏହି ବିରାଟ ପଟୁଆରରେ ଫଟୋ ଉଠାଉଥିଲେ। ଗଣିଆଠାରେ ଗଣିଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ ଏବଂ ସମିତି ସଭ୍ୟ ଫକୀରମୋହନ ଡାକୁଆ ମହାବିଦ୍ୟାଳୟର ବିରାଟ ପଟୁଆରକୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରିଥିଲେ ଏବଂ ସେଠାରେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳା ଅର୍ପଣ କରି ସାରିବା ପରେ ସେଠାରେ ସ୍ୱାଧୀନତା ସଂଗ୍ରାମୀ ବେଶଧାରୀମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏହା ଏତେ ଉଚ୍ଚକୋଟୀର ଥିଲା ଯେ ସେଠାରେ ଉପସ୍ଥିତ ଲୋକମାନଙ୍କ ପଲକ ତିଳେ ହେଲେ ଏପଟ ସେପଟ ହୋଇନଥିଲା ଏବଂ ପ୍ରତ୍ୟେକ ଜନସାଧାରଣ ଏଥିପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା ଏବଂ ସମସ୍ତ ଆରସି କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରଶଂସା କରିଥିଲେ। Bureau report, news.